ଆଜି ବିଜେପିର କୋର କମିଟି ବୈଠକରେ ଏନେଇ ହୋଇଛି ବଡ଼ କସରତ। ସେହିପରି ରାଜ୍ୟ ବିଜେପି ସଭାପତି ଚୟନ ନେଇ ହୋଇଛି ମାନସ ମନ୍ଥନ। ଏହା ମଧ୍ୟ କୁହାଯାଉଛି ଯେ ଦିନେ ଦୁଇ ଦିନରେ ହୋଇପାରେ ନୂଆ ସଭାପତିଙ୍କ ନାଁ ଘୋଷଣା।
ବିଜେପି ସଂଗଠନ ଓ ସରକାରରେ ପୂରଣ ହେବ ଖାଲି ଥିବା ପଦବୀ। ଦିନେ ଦୁଇ ଦିନ ଭିତରେ ହେବ ରାଜ୍ୟ ସଭାପତି ଚୟନ। ଫେବୃଆରୀ ଶେଷ ସୁଦ୍ଧା ନିଗମ ବୋର୍ଡରେ ନିଯୁକ୍ତି। ସଂଗଠନ ସରକାରକୁ ନେଇ ବିଜେପି କୋର କମିଟିରେ ମହାଚିନ୍ତନ। ବିଭିନ୍ନ ନିଗମ, ବୋର୍ଡ, କମିଶନ ଓ ଜିଲ୍ଲା ପ୍ଲାନିଂ ବୋର୍ଡ ପଦବୀ ପୂରଣ ନେଇ ହୋଇଛି ବଡ଼ କସରତ। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ନିଗମ, ବୋର୍ଡ ଓ କମିଶନ ଚଳିତ ମାସ ଶେଷ ସୁଦ୍ଧା ଚୟନ ଓ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଏହା ସହ ସରକାର ଓ ସଂଗଠନ ଭିତରେ କେମିତି ସମନ୍ୱୟ ରହିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ଓଡ଼ିଶାରେ ବିଜେପି ସରକାର ହେବାର 8 ମାସ ହୋଇ ବିତିଲାଣି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ତାହା କେତେ ପୂରା କରିଛି ଏବଂ କେଉଁଠି ସମସ୍ୟା ରହିଛି, ସେ ନେଇ କୋର କମିଟି ବୈଠକରେ ଆଲୋଚନା ହୋଇଛି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଉଭୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ପାଖରୁ ନେଇଥିଲେ ଫିଡବ୍ୟାକ୍।
ନାଇଁ, ତାର ପ୍ରକ୍ରିୟା ତ ଆରମ୍ଭ ହେଲାଣି, ହେଲା ନା, ଚୟନ ପ୍ରକ୍ରିୟା ଆରମ୍ଭ ହେଲାଣି। ସେଥିରେ ବିଭିନ୍ନ ବିଭିନ୍ନ ଯେଉଁ ପଲିଟିକାଲ ଆପଏଣ୍ଟମେଣ୍ଟ ବୋଲି କହୁଛୁ ଆମେ, ସେଟା ନିଗମ ଅଛି, ବୋର୍ଡ ଅଛି, କମିଶନ ମାନେ ଅଛି ଏବଂ ତଳେ ମଧ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ପ୍ଲାନିଂ କମିଟି ମାନେ ଅଛି। ଏସବୁ ବିଷୟ ବାବଦରେ କଥାବାର୍ତ୍ତା ଆରମ୍ଭ ହୋଇସାରିଲାଣି। ସେ ବାବଦରେ ଆଜି ମଧ୍ୟ ଆଲୋଚନା ହେଇଛି। ଆଉ ଚେଷ୍ଟା କରୁଛୁ ଯେ ଫେବୃଆରୀ ଶେଷ ସୁଦ୍ଧା ଇଏ ଚୟନ ପ୍ରକ୍ରିୟା ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଯିବ।
ଗୋଟିଏ ପଟେ ନିଗମ ଏବଂ ବୋର୍ଡରେ ଦଳୀୟ ନେତାଙ୍କୁ କିଭଳି ଥଇଥାନ କରାଯିବ, ତାହା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ଥିବାବେଳେ ବିଜେପି ସଭାପତି ଚୟନକୁ ନେଇ ମଧ୍ୟ କସରତ ଚାଲିଛି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ କୋର କମିଟି ବୈଠକରେ ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରଶ୍ନ କରି ଉତ୍ତର ଜାଣିବାକୁ ଚାହିଁଥିଲେ ଯେ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ କାହାକୁ ଦେବା ଦରକାର, ଆହୁରି 14 ସାଂଗଠନିକ ଜିଲ୍ଲା ସଭାପତି ଚୟନ କେବେ ହେବ, ଗ୍ରାଉଣ୍ଡରେ କାମ ନ ହେବା ନେଇ ବିଜେପି ବିଧାୟକଙ୍କ ଅଭିଯୋଗର ସମାଧାନ କଣ। ସେପଟେ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଦିନେ କି ଦୁଇ ଦିନ ଭିତରେ ହୋଇପାରେ ବିଜେପି ନୂଆ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା। ଆଉ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ସରକାର ଆଉ ସଂଗଠନ ଏକ ହୋଇ କାମ କରିବା ଆମର ଲକ୍ଷ୍ୟ।
ସଂଗଠନ ଓ ସରକାର ଭିତରେ ବହୁତ ସମନ୍ୱୟ ଅଛି ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରୁ ଏହା ପ୍ରମାଣିତ ହେଉଛି। ତେଣୁ ପୁରା ସମନ୍ୱୟରେ ସଂଗଠନ ଓ ସରକାର ଚାଲିଛି। ୱାନ୍ ମ୍ୟାନ୍ ଶୋ ଯେଉଁଠି, ସେଠି ସଂଗଠନ ଯିଏ ସରକାର ସିଏ, ଆମର ସେ କଥା ନାହିଁ। ଦୁଇଟା ୟୁନିଟ୍ ହେଲେ ବି ଗୋଟେ ମୁଦ୍ରାରେ ଏପାଖ ସେପାଖ, ପୂର୍ଣ୍ଣ ସମନ୍ୱୟରେ ଚାଲିଛି। ଏ ତ ବଢ଼ିଆ ଚାଲିଛି ବୋଲି ସରକାର ସ୍ତରରେ ଉପରେ ରିପୋର୍ଟ ଅଛି ବୋଲି ଯେ ଭାରତ ବର୍ଷରେ ପ୍ରଥମ ଆଡ଼ୁ 5 ପ୍ରଦେଶ ଭିତରେ ଓଡ଼ିଶା ଅଛି ବୋଲି କହିଲେ। ସବୁ କେନ୍ଦ୍ରୀୟ ଅଧିକାରୀ ବହୁତ ତାରିଫ କଲେ। ମୁଁ କେମିତି ଜାଣେ? ଯିଏ ହେଲେ ସେ ଭଲ। ଟିକେ ଦିଲ୍ଲୀ ନିର୍ବାଚନ ପାଇଁ ସବୁ ସେ ହେଇପାରିନଥିଲା, ସରିଗଲା, ଏବେ ହେଇଯିବ ଦିନେ ଦି ଦିନ।
सरकार और संगठन दोनों में समन्वय है। बजट आया है, उसको कैसे आम लोगों तक वो अपनी बात पहुंचाई जाए, संगठन उस काम को अपना दायित्व लेगा, घर घर तक पहुंचाएगा कि हमारी सरकार ने क्या किया है। सरकार के कार्यों को घर घर तक पहुंचाने का काम संगठन का है, तो संगठन और सरकार में समन्वय बना रहे, उसके लिए हमने बैठक।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ବିଜେପି ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସରକାର ଏବଂ ସଂଗଠନକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କୋର କମିଟିରେ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଭୁବନେଶ୍ୱର
ବୋଲି ଅଭିଯୋଗ ଆଣିଛନ୍ତି ବ୍ଲକ ଅଧ୍ୟକ୍ଷା। ଆଉ ଏହାର ତଦନ୍ତ ଦାବି କରି ଜିଲ୍ଲା ଯୁଗ୍ମ ଜନଶୁଣାଣି ଯାଉଥିବା ବେଳେ ଜିଲ୍ଲାପାଳଙ୍କର ବାଟ ଓଗାଳିଥିଲେ ଅଧ୍ୟକ୍ଷା। ଆସନ୍ତୁ ଦେଖିବା ରିପୋର୍ଟ।
ପିସି କାରବାରକୁ ନେଇ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ସିଧାସଳଖ ବିଡିଓ ଚନ୍ଦ୍ରମଣି ନାଗ ଏବଂ ବିଧାୟକ ନବୀନ ଜୈନଙ୍କୁ ନିଶାନା କରିଛନ୍ତି। ଟିଟିଲାଗଡ଼ରେ ଚାଲିଥିବା ସମସ୍ତ ଉନ୍ନୟନମୂଳକ କାମରେ 5ରୁ 10% ପିସି ଯୋଗୁଁ 6 ମାସ ହେଲା ଉନ୍ନୟନ କାମ ଠପ୍ ହୋଇଯାଇଛି। ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ଗୁରୁବାର ବେଳେ ବ୍ଲକ କାର୍ଯ୍ୟାଳୟ ଗେଟ୍ ଆଗରେ ସମର୍ଥକଙ୍କୁ ନେଇ ବାଟ ଓଗାଳିଥିଲେ ଅଧ୍ୟକ୍ଷା। ଜିଲ୍ଲାପାଳ ଶିବାଜୀ ଗୌରବ ଇସଲୱାର ଏବଂ ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କ ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ବ୍ଲକ ଅଫିସରେ ବିଡିଓ ତାଙ୍କ କଥାକୁ ଅଣଦେଖା କରୁଥିବା ଅଧ୍ୟକ୍ଷା ଅଭିଯୋଗ କରିଥିଲେ। ସମସ୍ତ ଅଧ୍ୟକ୍ଷ ଏବଂ ବ୍ଲକ ଅଧ୍ୟକ୍ଷା ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତି ଉପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକରେ ତାଲା ପକାଇ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତଦନ୍ତ ପାଇଁ ଜିଲ୍ଲାପାଳ ଜିଲ୍ଲା ପରିଷଦର ଜିଲ୍ଲା ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଆମର ଅଭିଯୋଗ ଥିଲା ଯେ ଗୋଟେ ଯଦି ଚେୟାରମ୍ୟାନ ଆର୍ ବିଡିଓ ଯଦି ସାଇନ୍ ଦଉଛନ୍, ସେ ଫାଇଲ କେ କାହାଲା ଅଟକିଛନ୍ ମାସ ମାସ ଧରି କରି? ଯଦି ବିଡିଓ ନିକେ ଯେ ବି ଆସୁଛନ୍, ବିଡିଓ ବୋଲୁଛନ୍ ଯୋ ଏମଏଲଏ ନିକେ ଭେଟବ। ଏମଏଲଏ ର କିଛି ତ ଭୂମିକା ନେଇନ। ଆମେ ଯାଇକରି ଏମଏଲଏ ନିକେ କାହାଲା ଭେଟମୁ? ଆଉ ପବ୍ଲିକ ଯେନ୍ ଏମଏଲଏ ନିକେ ଯାଉଛନ୍, ଏମଏଲଏ ନୁ ଆସୁଛନ୍, ଏମଏଲଏ ବୋଲୁଛନ୍ 10% ନେଇ ଦେଲେ ଆମେ ଫାଇଲ ନେଇ ଛାଡୁ। 1 ଲାଖ ର କାମ କେ ବି 10% ନଉଛନ୍, 50,000 ର ଫାଇଲ କେ ବି 5,000 ଟଙ୍କା ନେଇକରି ସେ ଫାଇଲ କେ ଛାଡି ଦଉଛନ୍।
ମୋର और ଏସପିଙ୍କର ଜଏଣ୍ଟ ଗ୍ରିଭାନ୍ସ ଥିଲା, ସେଠାରେ ସେ ଆସିଥିଲେ। ତାଙ୍କର କିଛି ପ୍ରୋଜେକ୍ଟ ରିଲେଟେଡ୍ ବି ଇସ୍ୟୁଜ ଥିଲା, ଆଉ ଯୋଉ ଆମର ବିଡିଓଙ୍କ ସାଙ୍ଗେ ତାଙ୍କର ବି ଇଏରେ ଟିକେ ଗ୍ରିଭାନ୍ସ ଥିଲା ତାଙ୍କର କି ବହୁତ ଇଏରେ ପ୍ରୋଜେକ୍ଟଟା କାମ ଇଏ ହଉନି। ତ ସେଟା ମୁଁ ସିଡିଓ ବି ସେଠାରେ ଥିଲେ, ଆମର ସିଡିଓ କମ୍ ଇଓ ଜିଲ୍ଲା ପରିଷଦକୁ ମୁଁ।